ମାଟି ଦୀପ। ମାଟି ଦୀପ କବିତାର କବୟିତ୍ରୀ ହେଉଛନ୍ତି ବିଦ୍ୟୁତ୍‌ପ୍ରଭା ଦେବୀ। କବି ପରିଚୟ: ନାରୀ କବି ବିଦ୍ୟୁତ୍‌ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1977 ମସିହାରେ ମୃତ୍ୟୁବରଣ କରିଥିଲେ। ଯଥାର୍ଥରେ ଥିଲେ ଓଡ଼ିଆ ସାହିତ୍ୟରେ ଏକ ବିସ୍ମୟ। ତାଙ୍କର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସେ ଅନେକ କବିତା ଲେଖିଥିଲେ। ସବିତା, କପୋତାଞ୍ଜଳି, ମରୀଚିକା, ବହାୟସୀ, ବନ୍ଦନିକା, ସ୍ୱପ୍ନଦୀପ, ଝରା ଶିଉଳି, ଯାହାକୁ ଯିଏ ଏବଂ କବିତାବଳୀ ଆଦି କବିତା ସଞ୍ଚୟନ ପ୍ରକାଶିତ। ପଲ୍ଲୀ ଜୀବନର ନାନା ବାସ୍ତବ ଅନୁଭୂତିର ସେ କାବ୍ୟରୂପ ଦେଇଛନ୍ତି। ଯାହାକୁ ଯିଏ କବିତା ସଂକଳନ ଲାଗି ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଲୋଚ୍ୟ କବିତାଟିରେ କ୍ଷୁଦ୍ର ମାଟିଦୀପଟି କିପରି ନିଜେ ଅନ୍ଧାରରେ ରହି ପରୋପକାର ଲାଗି ଆଲୋକ ବିତରଣ କରିଚାଲିଛି, ତାର ସୁନ୍ଦର ବର୍ଣ୍ଣନା ପ୍ରଦତ୍ତ ହୋଇଛି। ଆସ କବିତାଟିକୁ ଆବୃତ୍ତି କରିବା।
ସନ୍ଧ୍ୟା ତାମସେ ସ୍ନିଗ୍ଧ ଦୀପଟି ଜଳି, ମଉନେ ଚାହୁଁଛି ଧିଆନି ବଳାକା ଭଳି। ତୈଳ ରକ୍ତେ ଜୀବନ ତା ପରକାଶି, ନିଶ୍ଚଳ ବାତେ ଉଠୁଛି ସେ ଉଦ୍ଭାସି। ସଜ ତାରକିତ ସନ୍ଧ୍ୟା ଧରଣୀ ପାଶେ, କହଇ ଆବେଗ ମୃଦୁ ହାସେ ମୃଦୁ ଭାସେ। ଚାହାଁରେ ମିତଣୀ ମାଟି ଦୀପଟିର ମୁଖେ, ଜୀବନ ଦେଉଛି ପର ପାଇଁ ଉତ୍ସୁକେ। ଆରତିର ଏ ଯେ ମନ୍ଦ୍ର ମଧୁର ତାନ, ଭାଙ୍ଗି ପାରୁନି ଗଭୀର ତାହାର ଧ୍ୟାନ। ଦୁଷ୍କର ତପେ ରତ ଥିଲା ପରି ଯତି, ବିଭୁ ପାଦ ଗତେ ଲଗ୍ନ କରିଛି ମତି। ବିଶ୍ୱ ସେବାର ମୂର୍ତ୍ତ ପ୍ରତୀକ ପରି, ନିଜ ପରିସର ଘନ ଅନ୍ଧାରେ ଭରି। ସଳିତାର ଦାହେ ଜୀବନକୁ ରକ୍ଷା କ୍ଷୟ, ନୀରବେ ଜଣାଏ ତ୍ୟାଗର ବିରାଟ ଜୟ। ସନ୍ଧ୍ୟା ତାମସେ ସ୍ନିଗ୍ଧ ଦୀପଟି ଜାଳି, ମଉନେ ଚାହୁଁଛି ଧିଆନି ବଳାକା ଭଳି। ଉଦ୍ଭାସି ତାର ଉଜ୍ଜ୍ୱଳ ଶେଷ ଠାଣି, କହିଯାଏ ସେ ଯେ ମହାନ ସତ୍ୟବାଣୀ। ଅନ୍ତର ତଳେ ଅମାବାସ୍ୟାର ସରି, ସମ୍ବେଦନରେ ଚିରବନ୍ଦିନୀ କରି। ମାଟି ସନ୍ତାନ ଆପଣା ଶକତି ମତେ, ଢାଳି ଦିଅ ପ୍ରାଣ ବିଶ୍ୱ ଜୀବନ ପଥେ। ସନ୍ଧ୍ୟା ତାମସେ ସ୍ନିଗ୍ଧ ଦୀପଟି ଜଳି, ମଉନେ ଚାହୁଁଛି ଧିଆନି ବଳାକା ଭଳି। ତୈଳ ରକ୍ତେ ଜୀବନ ତା ପରକାଶି, ନିଶ୍ଚଳ ବାତେ ଉଠୁଛି ସେ ଉଦ୍ଭାସି।
ଆସ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ତାମସେ ଅନ୍ଧାରରେ, ବଳାକାର ଅର୍ଥ ହେଉଛି କ୍ଷୁଦ୍ର ଜାତୀୟ ବଗ ବିଶେଷ। ସ୍ନିଗ୍ଧର ଅର୍ଥ ହେଉଛି ସ୍ନେହଶୀଳ ବା ଚିକ୍କଣ ବା ତୈଳଯୁକ୍ତ। ବାତ ପବନ। ଉଦ୍ଭାସି ପ୍ରକାଶି ବା ଆଲୋକିତ କରି। ତାରକିତ ତାରକା ବା ଖଚିତ। ମୃଦୁଭାଷେ ଧୀର କଥା। ମିତଣୀ ସଖୀ। ଉତ୍ସୁକେ ଆଗ୍ରହରେ। ଆରତି ସନ୍ଧ୍ୟା ଆଳତି। ମନ୍ଦ୍ର ଗମ୍ଭୀର। ତାନ ଶବ୍ଦ। ଦୁଷ୍କର କଷ୍ଟକର। ଲଗ୍ନ ଲଗେଇବା। ମତି ମନ। ମୂର୍ତ୍ତ ମୂର୍ତ୍ତିମାନ ବା ସାକାର। ପ୍ରତୀକ ଦୃଷ୍ଟାନ୍ତ। ପରିସର ଚକଡ଼ା। ଦାହେ ଜ୍ୱାଳାରେ। ବିଶ୍ୱଜୀବନ ପଥେ ବିଶ୍ୱବାସୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ।